ମୋ ପାଖକୁ ସେମାନେ ରେଗୁଲାରଲି ଆସୁଛନ୍ତି ଗତ 3-4 ମାସ ହବ। ଆମର ସର୍ଭେ ଆଣ୍ଡ ମ୍ୟାପ୍ ପବ୍ଲିକେସନର ଏମ୍ପ୍ଲୟିମାନେ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିକି ଉତ୍ତର ମଧ୍ୟ ପାଇଥିଲି। ଏତେ ସମୟ ତାଙ୍କୁ ପେସେଣ୍ଟଲି ଦେଲା ପରେ ଏଠି ସର୍ଭେ ଆଣ୍ଡ ମ୍ୟାପ୍ ପବ୍ଲିକେସନ ଆଲୋଚନା ମଧ୍ୟ କରିଛି ଦୁଇ ତିନି ଥର ପ୍ରିନ୍ସିପାଲ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କି ଇଏ ଯେଉଁ 32 ଜଣ ରିଟାୟାର୍ଡ ଏମ୍ପ୍ଲୟି ଅଛନ୍ତି, ତାଙ୍କର ପେନସନ୍ ଅଗଷ୍ଟ ମାସରୁ ଅଟକେଇ ଦେଇଛନ୍ତି, ତାଙ୍କର ପରିବାର କେମିତି ଚଳିବ? ଯେଉଁମାନଙ୍କୁ ସସ୍ପେଣ୍ଡ କରିଲେ, ସେ ସସ୍ପେଣ୍ଡ କଲା ପରେ ତାଙ୍କର ସସ୍ପେନସନ୍ ଆଲାଉନ୍ସ ମଧ୍ୟ ଦେଲେନି, ବହୁତ ସାରା ବାହାନା ନେଇକି। ତ ଯେହେତୁ ମୁଁ ଗୋଟେ ସାଇଡ୍ ତାଙ୍କର ଶୁଣିଥିଲି, ଆଜି ଆମେ ଆସିଲୁ କି ଆମେ ଡାଇରେକ୍ଟର, ଆଡିସନାଲ ଡାଇରେକ୍ଟର ସାଙ୍ଗେ ନିଜେ ଭେଟିବୁ, ତାଙ୍କର ବି ତରଫରୁ ଶୁଣିବୁ କି କ'ଣ ପାଇଁ ସେ ତାଙ୍କର ପେନସନ୍ ଆଉ ସସ୍ପେନସନ୍ ଆଲାଉନ୍ସ ଦଉନାହାନ୍ତି। କଥାବାର୍ତ୍ତା ପରେ ମୁଁ ପୁରା କନଭିନ୍ସ ହେଇଗଲି କି ଯାହା ଆଲିଗେସନ ଲଗାଉଥିଲେ ସବୁ ଏମ୍ପ୍ଲୟି ମାନେ, ଯୋଉ ରିଟାୟାର ହେଇକି ବୁଢ଼ା ଲୋକମାନେ, ତାଙ୍କର ପରିବାର କେମିତି ଚଳିବ? ସସ୍ପେଣ୍ଡ କରିଦେଇଛନ୍ତି, ତାଙ୍କ ପରିବାର କେମିତି ଚଳିବ? ମ୍ୟାଡମଙ୍କର କଥାବାର୍ତ୍ତା ଶୁଣିକି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, ଆଜି ଯାଏଁ କ'ଣ ପାଇଁ ଡିପାର୍ଟମେଣ୍ଟ ତାଙ୍କ ବିରୋଧରେ କିଛି ଆକ୍ସନ ନେଇନାହାନ୍ତି। ଯେତେବେଳେ ଅନରେବଲ ମନ୍ତ୍ରୀ ନିଜେ, ରେଭିନ୍ୟୁ ମନ୍ତ୍ରୀ ନିଜେ, ସେ ଗୋଟେ ଶିକ୍ଷିତ ଲୋକ, ସେ ନିଜେ ରିପ୍ଲାଏ ଦେଇଛନ୍ତି ଆସେମ୍ବଲିରେ କି ଅନରେବଲ ହାଇକୋର୍ଟର ଅର୍ଡର ଫଲୋ କରିବା ପାଇଁ ସେ ବାଧ୍ୟ। ଅନରେବଲ ହାଇକୋର୍ଟ ମଧ୍ୟ ଅର୍ଡର ଦେଇଛନ୍ତି କି ତାଙ୍କର ପ୍ରୋଭିଜନାଲ ପେନସନ ଯୋଉ ଦିନଠୁ ବନ୍ଦ ହେଇଛି, ତ ଆପଣ ପେ କରିବେ till the next date of hearing. ତାପରେ ମୁଁ ତାଙ୍କୁ ହାଇକୋର୍ଟ ଅର୍ଡର ଗୁଡାକ, 10/1ରେ ଗୋଟେ ଅର୍ଡର ଆସିଛି, ମନ୍ତ୍ରୀଙ୍କ ରିପ୍ଲାଏ ଆସିଛି, ଯେତେବେଳେ ସବୁ ଜିନିଷ ନେଇକି ଆମେ ତାଙ୍କୁ ବୁଝେଇଲୁ କି nobody is above the Honourable High Court, court କହିଛନ୍ତି ମାନେ ଆପଣ ଫଲୋ କରିବେ, ତାଙ୍କର ଦରମା ଦିଅନ୍ତୁ, ତାଙ୍କ ପରିବାର କେମିତି ଚଳିବ? ସେ ଷ୍ଟ୍ରିକ୍ଟଲି କହୁଛନ୍ତି ମୁଁ ଅର୍ଡର ଫଲୋ କରିବି ନାହିଁ। ତାଙ୍କ ସାଙ୍ଗରେ କ'ଣ ଯୁକ୍ତି ଆମେ କରିବୁ? ଆମେ କିଛି ଯୁକ୍ତି କଲୁ ନାହିଁ। ଆମେ କ୍ଲିୟର ପଚାରିଲୁ, ଆପଣ ପଇସା ଦେବେ କି ଦେବେନି? ନା ନା, ମୁଁ ଦେବି ନାହିଁ, ଯାହା କରିବାର ଅଛି କଣ୍ଟେମ୍ପ୍ଟ କରନ୍ତୁ ମୋ ଅଗେନ୍ଷ୍ଟରେ, ମୁଁ ଦେବି ନାହିଁ। ତାମାନେ ସେ ଗୋଟେ ଭିଣ୍ଡିକ୍ଟିଭ ହେଇକି ଲାଗିଛନ୍ତି ତାଙ୍କ ପରିବାର ଲୋକଙ୍କୁ ହଇରାଣ କରିବା ପାଇଁ, ଯୋଉଟା ଠିକ ନୁହେଁ। ଏଇଟା ବିଭାଗ, ଆମର ଯୋଉ ମନ୍ତ୍ରୀ, ଅନରେବଲ ମନ୍ତ୍ରୀଙ୍କ ବି ଦୃଷ୍ଟିକୁ ତୁରନ୍ତ ଆଣିବି କି ଏଇଭଳି କାମ ଯଦି ତାଙ୍କ ସରକାର ବେଳେ, ଏଇ ସରକାର ବେଳେ ମଧ୍ୟ ଚାଲୁଛି, ସେ ଜାଣିପାରୁନାହାନ୍ତି ଅଫିସର ମାନେ କ'ଣ କରୁଛନ୍ତି। ସେ ପିଲାମାନଙ୍କୁ ଧମକଉ ମଧ୍ୟ ଥିଲେ କି ମୁଁ 5Tର ମେମ୍ବର। ତ ସେଇ ସବୁ ଯଦି ଏଇ ସମୟରେ ମଧ୍ୟ ଚାଲିଛି, ତାହେଲେ ଲୋକମାନେ ହ୍ୟାରେସ୍ ହଉଛନ୍ତି, ଦରମା ପାଉନାହାନ୍ତି। ଦୃଷ୍ଟି ଆକର୍ଷଣ ନିଶ୍ଚୟ କରିବି, ଆକ୍ସନ ନିଆଯିବ ଏଭଳି କାର୍ଯ୍ୟକ୍ରମକୁ, ଯାକି ନେକ୍ସଟ ଆଉ କିଏ ଅଫିସର ଏମିତି ହ୍ୟାରେସ୍ ଗୋଟେ ସାଧାରଣ ଲୋକଙ୍କୁ ନ କରନ୍ତୁ।